ଉଦୟପୁର ଚିନ୍ତନ ଶିବିରରୁ ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟ କଂଗ୍ରେସ ଆହୁରି ସଶକ୍ତ ହେବ। ସଂଗଠନ, ରାଜନୈତିକ, ଅର୍ଥନୀତି, କୃଷକ, ସାମାଜିକ ନ୍ୟାୟ ଏବଂ ବେରୋଜଗାରୀ ବିଷୟରେ ଆଲୋଚନା ହେଲା। ପରିବାରରୁ ଜଣକୁ ଟିକଟ, ଯୁବକଙ୍କୁ ଗୁରୁତ୍ୱ ନୀତିକୁ ସମସ୍ତେ ମାନିବେ। ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଇଛି, ସେ କେବେ ଆସିବେ ତାହା ଚୂଡ଼ାନ୍ତ ହୋଇନି। ରାହୁଲ ଓ ପ୍ରିୟଙ୍କାଙ୍କ ସହ ରାଜ୍ୟ ବିଷୟରେ ଆଲୋଚନା ହୋଇଥିବା କହିଲେ ନିରଞ୍ଜନ।
ସେ ଗ୍ରୁପ ଭିତରେ ହେଲା ଏକରେ ଅର୍ଗାନାଇଜେସନ, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ୋ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।